ଭୋଟର ତାଲିକା ସଂଶୋଧନ ନେଇ ସିଇଓଙ୍କ ବଡ଼ ସୂଚନା। 9,80,000 ନାଁ ବାଦ୍ ପଡ଼ିଛି। ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ନେଇ ଚାଲିଥିବା ଚର୍ଚ୍ଚା ଭିତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। ଚଳିତ ବର୍ଷ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ହୋଇଥିବା ପ୍ରାକ୍ ସଂଶୋଧନ ଯାଞ୍ଚରେ ପ୍ରାୟ 9,80,000 ଭୋଟରଙ୍କ ନାଁ ତାଲିକାରୁ ବାଦ୍ ଦେବା ପାଇଁ ଚିହ୍ନଟ କରାଯାଇଛି। ମୃତ୍ୟୁ, ସ୍ଥାନ ପରିବର୍ତ୍ତନ ଏବଂ ଦୋହରା ନାମ ଯୋଗୁଁ ଏହି ପଦକ୍ଷେପ ନିଆଯାଇଥିବା ସ୍ପଷ୍ଟ କରିଛନ୍ତି। କହିଛନ୍ତି, ଓଡ଼ିଶାରେ ପ୍ରତିବର୍ଷ ସାଧାରଣତଃ 7ରୁ 9 ଲକ୍ଷ ନାଁ ବିଭିନ୍ନ କାରଣରୁ ବାଦ୍ ପଡ଼ିଥାଏ, କିନ୍ତୁ ଏଥର ଘରକୁ ଘର ବୁଲି ଯାଞ୍ଚ କରାଯାଇଥିବାରୁ ଏହି ସଂଖ୍ୟା ସାମାନ୍ୟ ଅଧିକ ରହିଛି। ଆସନ୍ତା ମେ 30ରୁ ଜୁନ୍ 28 ପର୍ଯ୍ୟନ୍ତ ରାଜ୍ୟର 38,123 ଜଣ ବୁଥ୍ ସ୍ତରୀୟ ଅଧିକାରୀ ବା ବିଏଲ୍ଓ ଘରକୁ ଘର ବୁଲି ଭୋଟରଙ୍କର ତଥ୍ୟ ଯାଞ୍ଚ କରିବେ। ଏ ସମୟରେ ସେମାନେ ମୃତ ଭୋଟରଙ୍କ ନାମ କାଟିବା ସହିତ ଯେଉଁମାନେ ସ୍ଥାୟୀ ଭାବରେ ସ୍ଥାନ ପରିବର୍ତ୍ତନ କରିଛନ୍ତି, ସେମାନଙ୍କ ତଥ୍ୟ ସଂଗ୍ରହ କରିବେ। କିଛି ରାଜନୈତିକ ଦଳ ଓ ଜନସାଧାରଣଙ୍କ ପକ୍ଷରୁ ଭୁଲ ନାମ ବାଦ ଦେଇ ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଏହାର ସମାଧାନ ପାଇଁ ସିଇଓ ନିର୍ଦ୍ଦେଶ ଦେଇଛନ୍ତି। ତେବେ କଟାଯାଇଥିବା ନାଁଗୁଡ଼ିକର ଅତି କମ୍ରେ 50% ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ପୁନର୍ବାର ଯାଞ୍ଚ କରାଯିବ। ଯଦି କୌଣସି ଜଣେ ବି ଯୋଗ୍ୟ ଭୋଟରଙ୍କ ନାଁ ଭୁଲରେ କଟିଯାଇଥାଏ, ତେବେ ତାକୁ ତୁରନ୍ତ ପୁନଃସ୍ଥାପିତ କରାଯିବ। ଭୋଟରଙ୍କ ଭିଡ଼ କମାଇବା ପାଇଁ ପୋଲିଂ ଷ୍ଟେସନଗୁଡ଼ିକର ପୁନର୍ବିନ୍ୟାସ କରାଯିବ। ପ୍ରତି ବୁଥରେ ପ୍ରାୟ 1200 ଭୋଟର ରହିବା ଭଳି ବ୍ୟବସ୍ଥା ହେଉଥିବାରୁ ରାଜ୍ୟରେ ବୁଥ୍ ସଂଖ୍ୟା ପ୍ରାୟ 37,606ରୁ 45,255କୁ ବୃଦ୍ଧି ପାଇପାରେ। ଚଳିତ ଥର ବିଶେଷ ଫୋକସ୍ କଲେଜ ପଢୁଆ ଯୁବକ ଯୁବତୀ। ଯେଉଁମାନଙ୍କୁ 18 ବର୍ଷ ହୋଇଛି, ସେମାନଙ୍କୁ ନୂଆ ଭୋଟର ଭାବରେ ପଞ୍ଜୀକରଣ କରିବା ପାଇଁ ସ୍ୱତନ୍ତ୍ର କ୍ୟାମ୍ପ କରାଯିବ। ଏଥିସହିତ ଆଦିବାସୀ ଅଞ୍ଚଳ ଏବଂ ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କ ଉପରେ ବିଶେଷ ନଜର ରହିବ। ଭୋଟର ତାଲିକାରେ ଡୁପ୍ଲିକେଟ୍ ନାଁ ରୋକିବା ପାଇଁ ସ୍ୱେଚ୍ଛାକୃତ ଭାବରେ ଭୋଟର କାର୍ଡ ବା ଇପିଆଇସି ସହିତ ଆଧାର ସଂଯୋଗ ପ୍ରକ୍ରିୟା ଜାରି ରହିବ। ଏନେଇ ଜୁଲାଇ 5ରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଜୁଲାଇ 5ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଆପତ୍ତି ଓ ଅଭିଯୋଗ ଦାଖଲ ରହିଛି। ସେପ୍ଟେମ୍ବର 6ରେ ନୂଆ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ।
ଆୟୋଗର ଆଦେଶ ଅନୁଯାୟୀ ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଆରମ୍ଭ କରାଯିବ। କ୍ୱାଲିଫାଇଂ ଡେଟ୍ ହେଲା 1/7/2026। ସେ ତାରିଖରେ ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ଯାହାର ଯୋଗ୍ୟତା ଅଛି, ସମସ୍ତଙ୍କୁ ଇନକ୍ଲୁଡ଼ କରାଯିବ। ୟାର ପ୍ରିପାରେସନ୍ 20/5ରୁ ଆରମ୍ଭ ହେବ। 20/5ରୁ 29/5 ଯାଏଁ ସେ ଟ୍ରେନିଂ, ପ୍ରିଣ୍ଟିଂ ଏଗୁଡ଼ାଟା ଆରମ୍ଭ ହେବ। ତାପରେ ହାଉସ୍ ଟୁ ହାଉସ୍, ଘର ଘରକୁ ବିଏଲ୍ଓ ମାନେ ବୁଲିବେ। 30/5ରୁ 28/6 ଯାଏଁ ବିଏଲ୍ଓ ମାନେ ଘର ଘରକୁ ବୁଲିବେ। ତାପରେ ରେସନାଲାଇଜେସନ୍ ଅଫ୍ ପୋଲିଂ ଷ୍ଟେସନ୍ସ 28 ସୁଦ୍ଧା ହେଇଯିବ, 28/6 ସୁଦ୍ଧା ହେଇଯିବ। ଡ୍ରାଫ୍ଟ ରୋଲ୍ 5/7/2026ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍, କାହାର ଆପତ୍ତି ଅଭିଯୋଗ ଥିଲେ ସେଇଟା 5/7ରୁ 4/8 ଯାଏଁ ଗ୍ରହଣ କରାଯିବ। ତାପରେ ତା ଉପରେ ଆକ୍ସନ୍ ନେବାଟା, ନୋଟିସ୍ ଇସ୍ୟୁ କରିବା, ତାଙ୍କ ଶୁଣାଣି ଏଗୁଡ଼ାଟା 5/7ରୁ ଆରମ୍ଭ କରି 2/9/2026 ଯାଏଁ ଚାଲୁ ରହିବ। ଫାଇନାଲ୍ ଡେଟ୍ ଅଫ୍ ପବ୍ଲିକେସନ୍ ହେଲା 6 ସେପ୍ଟେମ୍ବର 2026, ମାନେ 6 ସେପ୍ଟେମ୍ବର 26ରେ ହେବ। ଆଜିର ଅବସରରେ ରାଜ୍ୟରେ ଥିବା 3 crore 34 lakh ଇଲେକ୍ଟରଙ୍କ ଆମ ପାଇଁ, ସମସ୍ତଙ୍କ ପାଇଁ ଆମର ଏନୁମରେସନ୍ ଫର୍ମ ଛପା ହେବ। ଏବେ ଯାଏଁ 94.61% already mapping କରିଦେଇଛୁ ଆମେ। ତାର ଅର୍ଥ ହେଲା 94.61% ଲୋକଙ୍କୁ ବିଶେଷ କିଛି ଅସୁବିଧା ହେବ ନାହିଁ। ତା ଭିତରେ କେତେ ଜଣଙ୍କର ଛୋଟ ଛୋଟ ଏରର ଗୁଡ଼ା ଅଛି, ଛୋଟ ଛୋଟ ମିଷ୍ଟେକ୍ ଅଛି, କାହାର ଡେଟ୍ ଅଫ୍ ବର୍ଥରେ ଭୁଲ ଅଛି, କାହାର ବୟସ ମ୍ୟାଚ୍ ହେଉନି, କାହାର ଆମ ପାଖରେ ମାଆଙ୍କର ନାଁ ନାହିଁ, ସେ ମାଆଙ୍କ ସହିତ ଲିଙ୍କ ହେଇଛି, ଏମିତି କେତେଟା ଲଜିକାଲ ଏରର୍ସ ପଏଣ୍ଟ ଆଉଟ୍ କରାହେଇଛି। ସେ ଲଜିକାଲ ଏରର ଗୁଡ଼ା ସୁଦ୍ଧା ସେଇଟା ବିଏଲ୍ଓ ଯେତେବେଳେ ଘର ଘରକୁ ବୁଲିବେ, ସେଇଟାକୁ ସ୍ପଷ୍ଟୀକରଣ କରି ଆଣିବେ। ଡେଲିସନ୍ ଏକ ଆମର 1/10ରୁ ଆରମ୍ଭ କରି ଲାଷ୍ଟ ଟାଇମ୍ ଆମେ ଯେଉଁଟା ଦେଇଥିଲୁ 7 ଲାଖ କେତେ ଥିଲା, 9 ଲାକ୍ସ କେତେ ଡେଲିସନ୍ ହେଇଛନ୍ତି କରାହେଇଛି। ସବୁ ଯେତିକି ଜିଲ୍ଲା, ସବୁ ସମସ୍ତଙ୍କୁ ଯେତିକି ଡେଲିସନ୍ ହେଇଛି, 50% କେସ୍ରେ ଭେରିଫାଇ କର ବୋଲି କୁହାହେଇଥିଲା, କରିକିରି ଦେଇଛନ୍ତି।
ଆଲୋଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଭୋଟର ତାଲିକା ସଂଶୋଧନ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଇଏ ବଡ଼ ସୂଚନା।
ସୋନାଲିନୀ, ଦେଖନ୍ତୁ, ଏସ୍ଆଇଆର ହବାକୁ ଯାଉଛି ଓଡ଼ିଶାରେ। ଚିଠା ଭୋଟର ତାଲିକାଟା ଜୁଲାଇ 5ରେ ପ୍ରକାଶ ପାଇବ। ଆଉ ଜୁଲାଇ 5ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଯୋଉମାନଙ୍କର ନାଁ କଟିଥିବ ଭୋଟର ତାଲିକାରୁ, ସେମାନେ ଆପତ୍ତି ଅଭିଯୋଗ ଦାଖଲ କରିପାରିବେ। ଆଉ ସେପ୍ଟେମ୍ବର 6ରେ ନୂଆ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ, ଯାହା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହଉଛି ସୋନାଲିନ, ଯୋଉ ପୂର୍ବରୁ ଏସ୍ଆଇଆର ହବା ପୂର୍ବରୁ ଯୋଉ ପ୍ରାକ୍ ଯାଞ୍ଚ ଚାଲୁଥିଲା, ସେଥିରେ ଆପଣ ଯଦି ଦେଖିବେ, ଯୋଉ ଘରୁ ଘର ବୁଲିକି ଯାଞ୍ଚ କରୁଥିଲେ, 9.80 ଲକ୍ଷ, 9,80,000 ଯୋଉ ଭୋଟରଙ୍କୁ ସେମାନେ ତାଲିକାରୁ ବାଦ ଦେବା ପାଇଁ ଚିହ୍ନଟ କରିଛନ୍ତି। ଆଉ ଏଥିରୁ 50% ସେମାନଙ୍କୁ ମଧ୍ୟ ଯାଞ୍ଚ କରିବା ପାଇଁ ମଧ୍ୟ ଯୋଉ ଅଧିକାରୀମାନଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏବେ ଯଦି ଦେଖିବେ, ଯୋଉ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯୋଉ ସୂଚନା ଦେଇଛନ୍ତି, 9 ଲକ୍ଷରୁ ଅଧିକ, ପାଖାପାଖି 10 ଲକ୍ଷ ଭୋଟର ବର୍ତ୍ତମାନ ବାଦ ପଡିବାକୁ ଯାଉଛନ୍ତି ଯୋଉ ଏସ୍ଆଇଆର ହବାକୁ ଯାଉଛି। ଆଉ ଏଥିରେ ଯୋଉମାନଙ୍କର ଦେହାନ୍ତ ହେଇସାରିଛି, ସ୍ଥାନ ପରିବର୍ତ୍ତନ କରିଛନ୍ତି, ଆଉ ଡୁଆଲ ଅର୍ଥାତ୍ କାହାର ଭୁବନେଶ୍ୱର ଅଛି ପୁଣି ଗାଁରେ ଥିବ, ଏଭଳି ସବୁ ରହିଛି, ତାଲିକା ରହିଛି। ସେ ବାବଦରେ
ସଂଶୋଧନ ଯାଞ୍ଚରେ 9 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ ନାଁ କଟିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।